ପରବର୍ତ୍ତୀ ଖବରକୁ ଆସିବା। ଉତ୍ତରପ୍ରଦେଶରେ ଯୋଗୀ ସରକାରଙ୍କ ସେକେଣ୍ଡ ଇନିଂସ। ଏନେଇ ଆଜି ସେ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଛନ୍ତି। ଏଥିପାଇଁ ସାରା ଦେଶରୁ ଛୁଟିଛି ଶୁଭେଚ୍ଛାର ସୁଅ। ଏଥିରେ ସାମିଲ ହୋଇଛନ୍ତି କଟକ ଝାଞ୍ଜିର ମଙ୍ଗଳା ଅଞ୍ଚଳର ଦୀପକ ବିଶ୍ୱାଳ। ଯୋଗୀଙ୍କୁ ଏକ ନିଆରା ଢଙ୍ଗରେ ଶୁଭେଚ୍ଛା ଜଣାଇଛନ୍ତି ଦୀପକ। ଡିବିରି ଧୂଆଁ ବା ସ୍ମୋକଆର୍ଟରେ ସେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ଅବିକଳ ଚିତ୍ର କରିଛନ୍ତି। 2 ଘଣ୍ଟାର ପରିଶ୍ରମ ପରେ ଏହି ଚିତ୍ରକଳା କରିଛନ୍ତି ସେ। ତେବେ ଦୀପକଙ୍କ ଏହି ଶୁଭେଚ୍ଛା ବାର୍ତ୍ତା ଜାତୀୟ ଗଣମାଧ୍ୟମରେ ବେଶ୍ ଲୋକପ୍ରିୟ ରହିଛି। ପୂର୍ବରୁ ଅନେକ ବ୍ୟକ୍ତିଙ୍କ ଏଭଳି ଚିତ୍ର କରି ଲୋକପ୍ରିୟ ହୋଇଥିଲେ ଦୀପକ।
ଉତ୍ତରପ୍ରଦେଶରେ ଆଜି ଯାଏଁ କୌଣସି ବି ଗଭର୍ଣ୍ଣମେଣ୍ଟ ଦୁଇଥର କରି ବିଜୟ ହାସଲ କରିନି ଏବଂ ଆଜି ଯୋଗୀ ଆଦିତ୍ୟନାଥ ସେ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରିଛନ୍ତି। ସେକେଣ୍ଡ ଟାଇମ୍ ପାଇଁ ସେ ବିଜୟ ହାସଲ କରିଛନ୍ତି। ତ ସେ ଖୁସିରେ ମୁଁ ତାଙ୍କ ପାଇଁ ଗୋଟେ ସ୍ମୋକଆର୍ଟଟେ ବନେଇଛି। ଯଦି ଯୋଗୀ ଆଦିତ୍ୟନାଥଙ୍କର ନଜରରେ ଆସିଲା ମୋ ପେଣ୍ଟିଂ, ଯଦି ସେ ତାଙ୍କ ତରଫରୁ ଡକେଇଲେ କିମ୍ବା କୌଣସି ସୁଯୋଗ ମୋତେ ମିଳିଲା, ତ 100% ମୁଁ ତାଙ୍କୁ ଦେବା ପାଇଁ ଚାହିଁବି ମୋ ହାତରୁ।